ରାତିରେ ବର୍ଷା, ଘଡ଼ଘଡ଼ି, ବିଜୁଳି ଆଉ ଦିନରେ ଗୁଳୁଗୁଳି। ଗତ କିଛି ଦିନ ଧରି ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳିରେ ରାଜଧାନୀବାସୀ ଅତିଷ୍ଠ ହୋଇପଡ଼ିଥିଲେ। ମନେ ମନେ ବର୍ଷା ଆଗମନକୁ ଅପେକ୍ଷା କରିଥିଲେ। ବରଷା ଆସିଲେ ପାଣିପାଗ ବଦଳିବ, ଗୁଳୁଗୁଳି କମିଯିବ। ହେଲେ ସେଭଳି କିଛି ବଦଳି ନାହିଁ। ଗତକାଲି ରାତ୍ରିରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ରାଜଧାନୀବାସୀଙ୍କୁ ଚମକାଇ ଦେଇଥିଲା। କିନ୍ତୁ ଶନିବାର ସକାଳୁ ଅଧେ ଖରା ଅଧେ ମେଘୁଆ ପାଣିପାଗ ଭିତରେ ଗୁଳୁଗୁଳି ଲାଗି ରହିଛି। ମଧ୍ୟାହ୍ନ ପରେ ହଠାତ୍ ରାଜଧାନୀ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜଧାନୀର ଖାଲୁଆ ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ପ୍ରବାହିତ ହୋଇଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ରାଜଧାନୀରେ ପ୍ରବଳ ବର୍ଷା ହୋଇଥିବାରୁ ଦୁର୍ଘଟଣାକୁ କିପରି ଏଡ଼େଇ ହେବ ବିଭାଗୀୟ କର୍ମଚାରୀଙ୍କୁ ସଜାଗ ରଖିବା ପାଇଁ ଟ୍ୱିଟ୍ କରିଛନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।